ହ୍ୟାଲୋ ଫ୍ରେଣ୍ଡସ୍, ମହାନଦୀ କିଚେନରେ ଆପଣମାନଙ୍କର ସ୍ୱାଗତ କରୁଛେଁ। ଜୁହାର। ଆଜି ଆମେ ବନାମା ନଡ଼ିଆ ଦେଇକରି ଗୋଟେ ଫିସ୍ କରି, ନଡ଼ିଆର ଗ୍ରେଭି ବନାମା। ଚାଲୁନ୍ ଦେଖମା। ହେଥିର୍ ଲାଗି ଗୋଟେ ମାଛରେ ଟିକେ ହଳଦୀ ଦେଇକରି ଆଉ ଲୁଣ ଟିକେ ଦେମା, ଆଉ ଏଇଟା ଗୋଳେଇକିରି ରଖିଦେମା। ଏଟା ଗୋଳେଇକି ରଖିଦେମା। ଏଥିରେ ଗୋଟେ ମସଲା ତିଆରି କର୍ମା ଫ୍ରେଣ୍ଡସ୍। ଏଇଟା ପିଆଜ ଯୋଡ଼େ, ଟମାଟୋ ଗୋଟେ, ଏଇଟା ନଡ଼ିଆ। ନଡ଼ିଆର ସେ ପଛରଟା କାଟିଦେବେ, ଯେନ୍ ଥିସି ମୋଟା ମୋଟା ଏଟା କାଟିଦେବେ। ଆଉ ଏଇଟା ଜିରା ଧନିଆ ଗୁଣ୍ଡ ଆଉ ଦୁଇ ଚାରିଟା ଗୋଲମରିଚ, ଏତ୍କିକେ ନେଇକରି ମସଲା ପିସ୍ମା। କରେଇରେ ତେଲ ଦେଇ ଦେଇଛେଁ ଫ୍ରେଣ୍ଡସ୍, ଗରମ ହେଇଗଲାନ, ଏଥର ମାଛକେ ପକେଇଦେମା। ଏଟା ହେଇଗଲାନ ଗୋଟେ ସାଇଡ୍ରେ ଫ୍ରେଣ୍ଡସ୍, ଉଲ୍ଟେଇ ଦେମା। ଆର ସାଇଡ୍ରେ ଟିକେ ହେବାକେ ଦେମା। ଏଟା ହେଇଗଲାନ ଫ୍ରେଣ୍ଡସ୍, ଏଥର କାଢ଼ିଦେମା। ବେଶୀ କଡ଼ା ନାଇଁ କରିବେ, ଗ୍ରେଭିର ମାଛଟା ଟିକେ କମ୍ ହେସି, ଭଜା ମାଛଟା ବେଶୀ ଟାଇମ୍ ଭାଜ, ଏଇଟା ଟିକେ କମ୍ ଭାଜବେ। କରେଇ ବସେଇକି ସୋରିଷ ତେଲ ଦେଇଦେମା। ତେଲ ଗରମ ହେଇଗଲାନ ଫ୍ରେଣ୍ଡସ୍, ଏଥର ଯେନ୍ ମସଲା ଆମେ ପିସିଛୁଁ ଦେଇଦେମା। ଜିରା, ଧନିଆ, ପିଆଜ ଆଉ ନଡ଼ିଆ ଆଉ ଗୋଟେ ଟମାଟର ଏତ୍କି ଦେଇକିରି ମସଲା ପିସି ଦେଇଛୁ। ତାପରେ କାଶ୍ମୀରୀ ଲାଲ ମିର୍ଚ ଚାମଚେ, ହଳଦୀ ଅଧା ଚାମଚ ଦେଇକି ମସଲା 10 ମିନିଟ୍ ଭାଜମା। ଟିକେ ଭାଜି ହେଇଗଲେ ମସଲା, ଏନେ ଅଦା ଲେସୁନ ଚାମଚେ ବାଟଲାଟା ଦେଇଦେବେ। ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ତକ୍ ଭାଜମା। ମସଲା ହେଇଗଲାନ ଫ୍ରେଣ୍ଡସ୍, ଏଦେ ଆମେ ଛୋଟ ଚାମଚରେ ଚାମଚେ ଗରମ ମସଲା ଦେମା ଆଉ ଚାମଚେ ଲୁଣ ଦେମା। ତାପରେ ପାଣି ଗରମ କରିକି ରଖିଛେ, ସେଟା ଦେଇଦେମା। ତାପରେ ଟିକେ ଘୋଡ଼େଇ ଦେମା ଫ୍ରେଣ୍ଡସ୍। ଫୁଟିଗଲାନ, ଏଥର ମାଛକେ ପକେଇଦେମା। ଆଉ ଟିକେ ଘୋଡ଼େଇ ଦେମା।
3 ମିନିଟ୍ ଫୁଟବାର୍ ଲାଗି ଦେମା। ଦେଖୁନ୍ ଫ୍ରେଣ୍ଡସ୍, ରେଡି ହେଇଗଲା। ଏଥର ଗ୍ୟାସ୍ ବନ୍ଦ କରି କରି ଟିକେ ଲେମ୍ବୁ ଚିପି ଦେମା। ଏକଦମ ଟିକେ ଯାକେ ଦେବେ, ବେଶୀ ନା ଦେବେ। ତାପରେ ଧନିଆ ପତ୍ର ଗାର୍ନିସିଂ କରିଦେମା। ଏଥର ରେଡି ହେଇଗଲା, ଚାଲୁନ୍ ପ୍ଲେଟିଂ କର୍ମା। ଦେଖୁନ୍ ଫ୍ରେଣ୍ଡସ୍, ରେଡି ହେଇଗଲା ଆମର କୋକୋନଟ୍ ଗ୍ରେଭି ବାଲା ଫିସ୍ କରି। ନିଶ୍ଚୟ ଥରେ ବନାବେ ଫ୍ରେଣ୍ଡସ୍। ଆଉ ଭଲ ଲାଗଲେ ମହାନଦୀ କିଚେନ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, ସେୟାର କରବେ। Thank you. ଜୁହାର।